ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡ଼ିଓ ନେଇକି, ତ ଆପଣମାନଙ୍କୁ କହିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡ଼ିଓ ଟିକି ମନୋରଞ୍ଜନ କରିବା।
अभी मजा आएगा ना भिड़ो।
ତ ହଁ ଭାଇମାନେ, ଆପଣମାନେ ତ ନିହାତି ଭାବରେ ଥମ୍ବନେଲ ଦେଖିକି ଆସିଥିବେ। ମୁଁ ଜାଣିଛି ଆପଣମାନଙ୍କର ବି ଡାଉଟ୍ ଥିବ, ଭାଇ, ଥମ୍ବନେଲରେ କଣ ଇଏ ଭଳିଆ ଜିନିଷ ଲେଖା ହେଇଛି? ଆରେ ସେ କିଛି ନାହିଁ ରେ, ତେମେ ଖାଲି ଥମ୍ବନେଲ ଉପରେ ଦେଖିଛ। ଏବେ ଚାଲ, ତମକୁ ମୁଁ ପୁରା ରିଏଲରେ ଦେଖଉଛି ଭିଡ଼ିଓ। ହଁ, ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ବୁଝିପାଇଲେ ଆପଣମାନେ ଯିବେ। ବା ବା ବା, ବଢିଆ ଜାଗାଟି ଖୋଜିଛ ଆଉ। ଆରେ ଏଭଳିଆ ଜାଗା ଆଉ କଣ ତମ ଭାଗ୍ୟରେ ମିଳିବ ନା? ଜମା ନାହିଁ। ଆରେ ଘରେ କଲେ ଖଟ କେଁ କଟର ରାବ ଦବ, ପାଞ୍ଚ ଲୋକ ପାଞ୍ଚ କଥା କହିବେ, ନାଇଁ ତ ନାଇଁ କିଏ ଦେଖିଦବ। ଆମେ ଇଏ ଜଙ୍ଗଲକୁ ଆଇଲେ ହେରି କୋଉ ବାଉଁଶ ବୁଦା ତଳେ ପଶିଯିବା, କୋଉ ନଟା ତଳେ ପଶିଯିବା, କୋଉ ଗଛ ପତ୍ର ଡାଳ ତଳେ ପଶିଯିବା, ଆମକୁ କେହି ଦେଖିପାରିବେନି। ଆମେ ଭଲସେ ଖୋଲାରେ ମେଲାରେ ପଡି ଉଠିକିରି କରିବା। ଇଏ ଗେଲ ଗେଲ କରି ଉଠି କରିବା ଗେଲ।
ये क्या हो गया?
ଆଉ ତମକୁ ଯଦି କିଏ ଦେଖିବ, ପଚାରିବ, ତେମେ ପରା କହିଦବ, ଇଏ ପରା ହଉଛି ଆମର ଭଲ ପାଇବା। ହଁ ଭାଇମାନେ, ଭଲ ପାଇବା ହଉଛି ଗୋଟେ ଖରାପ ଜିନିଷ ନାହିଁ, ଭଲ ପାଇବା ହଉଛି ଗୋଟେ ପବିତ୍ର ସମ୍ପର୍କ। ହେଲେ ଆଜିକାଲି ଏଇ ଯୋଉ ଟୋକା ଟୋକି ମାନେ ତାକୁ ଭଲ ପାଇବାକୁ କଣ ଆଉ ଭଲ ପାଇବା ଭଳିଆ ଦେଖୁଛନ୍ତି? ନା, ଜମା ନାହିଁ। ସିଏ ପରା ଦେଖୁଛନ୍ତି ପଇସା। ହଁ ଧନ, ଆଜି ଟିକେ ଯାଇଥାନ୍ତେ ଟିକେ ସିଆଡେ ଏତିକି, ଆଜି ଟିକେ ଯାଇଥାନ୍ତେ ସିଆଡେ ଏତିକି ସରୁ ସରୁକା, ତେମେ ତାଙ୍କୁ ଆଉ ଘରେ ଦେଖିବାକୁ ପାଇବନି, ତେମେ ଡାଇରେକ୍ଟ ତାଙ୍କୁ ଏଠି ଦେଖିବ।
ଯେତେ ଦେଖିଲେ ବି ତତେ କାଇଁ ଭରୁନି ମନ ଜମା। ଅପ୍ସରୀ ଯେ ତୁ ହାୟ।
ୟାକୁ କହନ୍ତି ପ୍ରକୃତ ତମର ଭଲ ପାଇବା। ଆର ତମ ମୁହଁ ମାନଙ୍କୁ ଟିକେ ଲଜ୍ଜା ସରମ ନାହିଁ? ଆଁ? ବାପା ମା ସାର୍ ଛାଡୁଛନ୍ତି ଘରେ, ଆମ ଝିଅ ଭଲ ପାଠ ପଢିବ କି ଆମ ନାଁ ରଖିବ କି ଆମକୁ ଗୋଟେ ଭଲ ସମ୍ମାନ ମିଳିବ। ଝିଅ ଏଠି ଆସିକି କଣ କରୁଛି ନା ଜଙ୍ଗଲରେ ବସିକି କବାଡି ଖେଳୁଛି।
ଅଲାଜ କରୁଛୁ।
ଆଚ୍ଛା, ଯଦି କବାଡି ଖେଳୁଛ, ଭଲ କି ଖେଳ, ଯେତେବେଳେ 6 ମାସ ହେଇଯିବ ଗୋଟେ ମିଳିବ। ଆଉ ଆର ମାନେ ତମ ମାନଙ୍କୁ ଟିକେ ଲାଜ ସରମ ମାଡୁନି? ଏଇଆ କୁହନ୍ତି ଭଲ ପାଇବା। ତେମେ ଏଠି ଏଇଠି ଆସିବ, ଏ ବାଉଁଶ ବୁଦା ତଳେ, ନଟା ବୁଦା ତଳେ ତମେ ଏମିତି କାମ କରିବ।
अरे बाप रे, ये तो धोती खोल रहा है।
4-5 ମାସ ହେଇଯିବ, ସେଇଠୁ କହିବ ଆମକୁ ନ୍ୟାୟ ଦିଅ, ଆମର ଆମ ସାଙ୍ଗରେ ଏମିତି ହେଇଗଲା, ଆମ ସାଙ୍ଗରେ ସେମିତି ହେଇଗଲା, ଆମକୁ ସିଏ ଏମିତି କରିକି ସେମିତି କରିକି ଛାଡ଼ିଦେଲା, ଆମକୁ ନ୍ୟାୟ ଦରକାର। ମିଡିଆ ଆଗରେ ସେଠୁ ଯାତ୍ରା ଡ୍ରାମା ଆରମ୍ଭ କରିବ ଆଉ।
बात नहीं, हम तो चूतिए हैं।
ନାଇଁ, ତମକୁ କହିଥିଲି ସେଟାକୁ ଯିବାକୁ। ତ ଗୋଟେ ଜିନିଷ କରିବା ପୂର୍ବରୁ 100 ଥର ଭାବ।
ये बड़ी अच्छी बात कही है।
ଯଥା ରାବଣସ୍ୟ
ରାବଣ ମନ୍ଦ ଧରି। ହଁ ଭାଇ, ଫୁଲ ଗଳି, ଫୁଲମାଳ ଗଳା, ଫୁଲମାଳ ଗଳା, ଦେ ଦେ ଦେ, ସିନ୍ଦୁର ଚଢା। ବଢିଆ ବାହାଘର ଚାଲିଛି ଆଉ। ଆଚ୍ଛା, ଇଏ କୋଉ ମଣ୍ଡପରେ ହଉଛି? ମଣ୍ଡପ ନାଁଟି କଣ କହୁନା, ଆମେ ଟିକେ ଯାଇକି ପହଞ୍ଚିଯିବୁ। ଦେଖିଲେ ତ ଭାଇମାନେ, ଆପଣମାନେ ତ ଏଠି ଭିଡିଓ ଦେଖିଲେ, ଗୋଟେ ବାପା ମା କେତେ ଆଶା କରିକି ଗୋଟେ ପିଲାକୁ ପଢଉଛି, କେତେ କଷ୍ଟ କରିକି ସେ ପଇସା ରଖିକି ଗୋଟେ ପିଲାକୁ ପଢଉଛି। ନାଇଁ, ଆମ ଝିଅ ପାଠ ପଢିବ, ଭଲ ଚାକିରି ଖଣ୍ଡ କରିବ କି କିଛି ପଇସା ରୋଜଗାର କରିକି ଆମକୁ ଦବ କି ଆମକୁ ପୋଷିବ କି ଆମ ନାଁ ରଖିବ। ଗୋଟେ ବାପା ମା କେତେ କଷ୍ଟ କରିକି ଆଶା କରିକି ପିଲାକୁ ଛାଡୁନ୍ତି କଲେଜ ପାଠ ପଢିବାକୁ। ହେଲେ ପିଲା କଣ ସେଠି ପାଠ ପଢିବାକୁ ଯାଉଛନ୍ତି? ନା, ପିଲା ଏଠି ଆରମ୍ଭ କରିସାରିଲେଣି ଯଥା ରାବଣ ମନ୍ଦୋଦରୀ।
हाँ, ये नारी जाति कौन? हाँ।
ତ ହଁ ଭାଇମାନେ, ଆଜିର ଭିଡ଼ିଓଟି ଥିଲା ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ଦୟାକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ଯାଆନ୍ତୁ, ଇନଷ୍ଟାଗ୍ରାମ ଭିଡ଼ିଓ ଦେଖନ୍ତୁ। ଆଉ ଇନଷ୍ଟାଗ୍ରାମ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ଫଲୋ କରନ୍ତୁ। ହଁ ଭାଇମାନେ, ମୁଁ ଜାଣିଛି ଆପଣମାନଙ୍କ ପାଖକୁ ନୋଟିଫିକେସନ ଯାଉନି, ତ ଦୟା କରିକି ଭିଡ଼ିଓ ଯୋଉ ପକିଆ ହଉଛି ଟିକେ ସର୍ଚ୍ଚ କରିକି ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲ ଟିକେ ଡାଉନ୍ ଅଛି, ତ କେତେ କଷ୍ଟରେ ଭିଡ଼ିଓଟି ବନିଆ ହଉଛି ଆପଣମାନେ ତ ଜାଣିଥିବେ। ଭିଡ଼ିଓ ବନାଅ, ତାକୁ ଏଡିଟିଂ କର, ତ ଭ୍ୟୁ ଯାଉନି, ମନ ଟିକେ ହଉନି ଭିଡ଼ିଓ ବନେଇବାକୁ। ମାନେ ନିହାତି ଭାବରେ ଚ୍ୟାନେଲକୁ ସର୍ଚ୍ଚ କରିକି ଭିଡ଼ିଓଟି ଦେଖନ୍ତୁ। ତ ରହୁଛି, ଲଭ୍ you all. ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବଟା କରିଦେବେ ଆଉ ଭିଡ଼ିଓଟି ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କାହା ଉପରେ ଭିଡ଼ିଓ ଆଣିବା, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ରହୁଛି, ଲଭ୍ you all, Jay Jagannath.